ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଏଇଠି ବସି ଯାଇଛନ୍ତି ମୋ ପୁଅ ଆଉ ମୋ ସ୍ୱାମୀ। ଯେହେତୁ ଦୁଇ ଜଣଙ୍କର ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ସ୍ପେଶାଲ ପିଠା। ଆଉ ଯେହେତୁ ଆମର ପୂଜା ହେବନି, ପୁଅ ନା ଅନା ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ ମୋ ଝିଅର ମୋର ଟିକେ ଫାଙ୍କା ରହିଯାଇଛୁ। ସେ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧିକି ପୁରା ମଜା ନେଉଛନ୍ତି। ଏଇଠି ସାଙ୍ଗମାନେ ପିଠା କରିଥିଲି, ଦେଖିପାରୁଥିବେ। ଆଉ ଆ ଭିତରେ ତ ଅଛି ଆହୁରି ବି ପିଠା। ଉଫ୍, ତାତିଛି। ୟାକୁ ମୁଁ ଖୋଲିବାକୁ ନାହିଁ, ଯେହେତୁ ଗ୍ୟାସଟା ବନ୍ଦ କରିଦେଇଛି, ତ ଇଏ ଗରମ ହେଇକି ଥିବ। ଆଉ ଯଦି ସର୍ଟେଜ୍ ହେଲା ତ ତା ଭିତରୁ ମୁଁ କାଢ଼ିକି ଇଏ କରିବି, ନାହିଁ ତ ନାହିଁ, ସେ ସେମିତି ଥିବ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆଜି ମୋ ଝିଅର ପ୍ରଥମାଷ୍ଟମୀ ନୁହଁ କି ମୋର ବି ନୁହଁ, ମୋ ପୁଅର ଆଉ ମୋ ହଜବେଣ୍ଡଙ୍କର ପ୍ରଥମାଷ୍ଟମୀ। ଯେହେତୁ ସକାଳର ସବୁ କାମ ସରିଯାଇଛି, ପିଠାପଣା ଯାହା ଯେମିତି ଖାଇବା କଥା ସବୁ ଖାଇବା ପିଇବା ସରିଯାଇଛି। ଝିଅର ଦେହ ଟିକେ ଭଲ ନାହିଁ, ଯେହେତୁ ଏଠି ପ୍ରବଳ ଶୀତ, ପ୍ରବଳ ଥଣ୍ଡା, ତ ସେଥିପାଇଁ ମୋ ଝିଅକୁ ପ୍ରବଳ ଜୋର ଥଣ୍ଡା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆଉ ସେ ଜମା ବି ତଳେ ଓହ୍ଲେଇ ଦେଉନି, ମୋତେ କିଛି ବି କରେଇ ଦେଉନି। ବହୁତ ଗୁଡ଼ିଏ ଥିଲା ସକାଳର ଧୋଇବା ପାଇଁ, ଆଉ ସମସ୍ତେ ଯେହେତୁ ଏକାକାଳୀନ ଗାଧେଇ ପଡ଼ିଲୁ, ତ ସବୁକିଛି ଦେଖିପାରୁଥିବେ। ୱାସିଂ ମେସିନ୍ ଏଠି ମୋର ପଡ଼ିଛି, ତ ତା କାମ ସବୁ ସରିଲା ପରେ ନେଇକି ଛାତ ଉପରେ ପୁଣି ଶୁଖା ହେବ, ତାକୁ ପୁଣି ଡ୍ରାଏ କରାହେବ, ବହୁତ କିଛି କରିବାର ଅଛି। ଚାଲନ୍ତୁ, ଏବେ ମୁଁ ତ କିଛି ରୋଷେଇ କରିନି, ଯେହେତୁ ଝିଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଛାଡ଼ିବି। ମାମା, ଏଠି ବସ, ମୁଁ ତାକୁ ସବୁ ଡ୍ରାଏ କରିଦିଏ କପଡ଼ା, ତାପରେ ଟିକେ ଯିବି ମାଉସୀଙ୍କ ଘରକୁ। ମାଉସୀ ଡାକିଛନ୍ତି, ଟିକେ ମାଉସୀଙ୍କ ଘରକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା। ଆମେ ମା ପୁଅ ବସିଯାଇଛୁ ଖାଇବା ପାଇଁ। ଏଠି କଲରା ଭଜା, ଡାଲମା, ଭାତ, ମଟର ତରକାରୀ, ଅଣ୍ଡା ଭଜା। ଚାଲନ୍ତୁ ଖାଇ ନେବା। ଏଠି ଝିଅର ଭାତ ଆଉ ସବୁ ପରିବା ତାର ଚକଟିବି, ତାକୁ ଟିକେ ଏଠି ଖୁଆଇଦେବି। ଆସ ଆସ। ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା। ବହୁତ ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ ଘଣ୍ଟାରେ 2:30 ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଇବାକୁ ନାହୁଁ। ନା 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 ନା, ପିମ୍ପୁଡ଼ି କାମୁଡ଼ି ଦବ ପିମ୍ପୁଡ଼ି। ଏଇ ବିଛୁଆତି ଗଛ। ହଁ, ଏଇଟା ବାଜିଲେ କୁଣ୍ଡେଇ ହବ। ହଁ, ଏଇଟା ଉପାଡ଼ି ଦବ। ଇ ମା, ନୋ, ଏଇଟା ବାଜିଲେ ହାତ କୁଣ୍ଡେଇ ହବ। ହୁଁ ହୁଁ ନା ନା, କୋକୋ କୋକୋ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆଜି ରୋଷେଇ ଘରେ ସେମିତି ପଡ଼ିଛି ସବୁ କିଛି, କାହିଁକିନା ଗ୍ୟାସ୍ ସରିଗଲା। ଆଉ ମୋର ଯାହା ପିଠା ଥିଲା ଅଛି ଆହୁରି ବି। ରାତିରେ ତ ବହୁତ ଜୋରେ ଥଣ୍ଡା ଇଏ ଯେହେତୁ ହେଉଛି, ଆଉ ଥଣ୍ଡାରେ ଆପଣମାନେ ଜାଣିଥିବେ ଖାଇ ବି ହେବନି। ସବୁ କିଛି ଥୁଆ ହେଇଛି, ଡାଲମା ବି ଥୁଆ ହେଇଛି, ଗରମ ବି କରିହେବନି। କ'ଣ କରିବି ଭାବୁଛି। ତ ଗ୍ୟାସ୍ ନାହିଁ ଯେହେତୁ, ଚାଲନ୍ତୁ ଅର୍ଡ଼ର କିଛି କରିନେବା, ଅର୍ଡ଼ର କରିକି ଖାଇଦେବା। ଟୋଟାଲ୍ ବାସନ ଫାସନ ସବୁ ପଡ଼ିଛି, ସେ ଝିଅ ଆସିଲେ କାଲି ମାଜିଦେବ। ଝିଅ ତାର ଏଇଠି ଖେଳୁଛି ଦେଖନ୍ତୁ। ମୁଁ ଏପର୍ଯ୍ୟନ୍ତ କିଛି ଦେଖିବାକୁ ନାହିଁ କ'ଣ ଆସିବ କ'ଣ ନାହିଁ ଅର୍ଡ଼ର କରିବା ପାଇଁ। ଛି ଛି ଛି, ଗନ୍ଧା ପୁରାଉନି ପାଟିରେ ନା ମାମା। ପୁଅ ବି ସେମିତି ବାହାରେ କୁଆଡ଼େ ଯାଇକି ବୁଲୁଛି, ଖେଳୁଛି ସିଆଡ଼େ। ପୁଅ ଖେଳୁଛି ଦେଖନ୍ତୁ। ଏଇଠି ସାଙ୍ଗମାନେ ବାହାରି ଯାଇଥିଲୁ ଆମେ ଖାଇବା ଆଣିବା ପାଇଁ ହୋଟେଲ। ଏଇ ପାଖରେ ଗୋଟେ ହୋଟେଲ ଅଛି ତ, ଯେଉଁଠିକି ମିଳେ ଭଲ ଖାଇବା, ଏଇଠି ଖାଇବା ନେଇ ଆସିଥିଲୁ। ସାଙ୍ଗମାନେ, ଗ୍ୟାସ୍ ସରିଯାଇଥିବା ପାଇଁ ଆମର ଦେଖନ୍ତୁ, ଗ୍ୟାସ୍ ସରିଯାଇଛି ଯେହେତୁ ଅଣ୍ଡା ତଡ଼କା ରୁଟି ଆସିଯାଇଛି। ଦିନର ଡାଲମା ଥିଲା ଆଉ ଟିକେ ଭାତ ଅଛି। ଚାଲନ୍ତୁ ଖାଇନେବା, ଝିଅକୁ ବି ଖୁଆଇଦେବା।